ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ହାଇକୋର୍ଟରେ ରିଟ୍ ମାମଲା। ସିବିଆଇ ଦ୍ୱାରା ଘଟଣାର ତଦନ୍ତ କିମ୍ବା ହାଇକୋର୍ଟଙ୍କ ନିଯୁକ୍ତ ଏସ୍ଆଇଟି ଦ୍ୱାରା ମାମଲାର ତଦନ୍ତ ପାଇଁ ଆବେଦନ କରାଯାଇଛି। ଏନେଇ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ରିଟ୍ ପିଟିସନ କରିଛନ୍ତି। ସିବିଆଇ, ଗୃହ ବିଭାଗ ସଚିବ, ଡିଜିପି ଓ ଏଡିଜି କ୍ରାଇମବ୍ରାଞ୍ଚକୁ ପକ୍ଷଭୁକ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯାହା ସୂଚନା ରହିଛି, ପାରଳା ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ବର୍ତ୍ତମାନ ରିଟ୍ ପିଟିସନ ଦାୟର କରିଛନ୍ତି ସୌମ୍ୟଙ୍କ ବାପା, ଅର୍ଥାତ୍ କ୍ରାଇମବ୍ରାଞ୍ଚ ତଦନ୍ତରେ ସେ ସନ୍ତୁଷ୍ଟ ନାହାନ୍ତି ଏବଂ ସିବିଆଇ ଦ୍ୱାରା ତଦନ୍ତ କରିବାକୁ ଦାବି କରୁଛନ୍ତି। କ'ଣ ରହିଛି ରିଟ୍ ପିଟିସନରେ?
ଦେଖନ୍ତୁ ଏଲିନା, ଏଇ କିଛି ସମୟ ତଳେ ଯାଇକି ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ହାଇକୋର୍ଟରେ ପହଞ୍ଚିଥିଲେ ଏବଂ ତାଙ୍କ ଆଇନଜୀବୀଙ୍କ ଜରିଆରେ ଏକ ରିଟ୍ ପିଟିସନ ଦାୟର କରିଛନ୍ତି, ଯୋଉଥିରେ କି ତାଙ୍କର ପ୍ରେୟାର ରହୁଛି ଯେ ଓଡ଼ିଶା ପୋଲିସର ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସେ ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି। ତେଣୁ ହାଇକୋର୍ଟଙ୍କ ନିଯୁକ୍ତ, ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଏସ୍ଆଇଟି ଗଠନ କରାଯାଇ ଏହାର ତଦନ୍ତ କରାଯାଉ କିମ୍ବା ସିବିଆଇ ଦ୍ୱାରା ଏ ମାମଲାର ତଦନ୍ତ କରାଯାଉ। ଏବଂ ଏ ମାମଲାରେ ସେ ସିବିଆଇ, ଗୃହ ବିଭାଗ ସଚିବ, ପୋଲିସ ଡିଜି, ଏଡିଜି କ୍ରାଇମବ୍ରାଞ୍ଚକୁ ପକ୍ଷଭୁକ୍ତ କରିଛନ୍ତି। ମାମଲାଟି ଆଜି ଦାୟର ହେଇଛି ଏବଂ ଯଦି ମାମଲାକୁ ହାଇକୋର୍ଟ ଗ୍ରହଣ କରନ୍ତି ବିଚାର ପାଇଁ, ପରବର୍ତ୍ତୀ ସମୟରେ ଯେଉଁମାନେ ପକ୍ଷଭୁକ୍ତ ଅଛନ୍ତି, ଯୋଉ ଚାରିଜଣ, ସେମାନଙ୍କୁ ନୋଟିସ କରିବେ ଏବଂ ନୋଟିସ କଲା ପରେ ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତ କଣ କରିଛି, ତଦନ୍ତର କଣ ଦିଗ କେତେ ବାଟ ଯାଇଛି ଏବଂ କଣ ତଦନ୍ତର ବାହାରିଛି, ସେ ଉପରେ କ୍ରାଇମବ୍ରାଞ୍ଚକୁ କହିପାରନ୍ତି ତାର ରିପୋର୍ଟ ଦେବା ପାଇଁ। କିନ୍ତୁ ମାମଲା ଆଜି ପ୍ରାରମ୍ଭିକ ସ୍ଥିତିରେ ବା ସେ ମାମଲାକୁ ଦାୟର କରିଛନ୍ତି ଏସିଏଫ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ବିଭୂତି, ବର୍ତ୍ତମାନ ରିଟ୍ ପିଟିସନ ଦାୟର କରିଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର। ସିବିଆଇ ବା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ତଦନ୍ତ କରିବାକୁ ଦାବି କରିଛନ୍ତି। ତେବେ ଏହି ମାମଲାକୁ ହାଇକୋର୍ଟ ଗ୍ରହଣ କରୁଛନ୍ତି କି ନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ।